ନମସ୍କାର, ଜୟ ଜଗନ୍ନାଥ। Welcome to Didi Number One, co-powered by Senco Gold and Diamonds. Thank you. ନମସ୍କାର, ନମସ୍କାର ଜଗତସିଂହପୁର। ଆପଣ ସମସ୍ତେ କେମିତି ଅଛନ୍ତି? ମସ୍ତ ନା? ଆଜି ମୁଁ ଆସି ପହଞ୍ଚିଛି, ମାନେ ଦିଦି ନମ୍ବର ୱାନ୍ ଆଜି ଆସି ପହଞ୍ଚି ଯାଇଛନ୍ତି ଜଗତସିଂହପୁର SBM କଲେଜକୁ। ଏଇଠି ଷ୍ଟୁଡେଣ୍ଟସ୍ ମାନେ ଏତେ ଏକ୍ସାଇଟେଡ୍ ଅଛନ୍ତି, ସେମାନଙ୍କ ସହିତ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଢେର ସାରା ମସ୍ତି କରିବା ପାଇଁକି। ତ ଆରମ୍ଭ ହେଇସାରିଲାଣି ଆମର ମସ୍ତି। ଆମେ ଏବେ ଗେମ୍ ବି ଅଲରେଡ଼ି ଖେଳି ସାରିଲୁଣି ବାହାରେ, ଆଉ ଆଗକୁ ଆଗକୁ ଆମର ଅନେକ ରାଉଣ୍ଡ ଅଛି, ବହୁତ ସାରା ଗିଫ୍ଟସ୍ ଅଛି, ମସ୍ତି ହେବ, ଡାନ୍ସ ହେବ, ସଙ୍ଗ ହେବ, ଅନେକ କିଛି ଅଛି। ତ ଆପଣମାନେ ଜମାରୁ ଭୁଲିବେନି ଦେଖିବା ପାଇଁକି ଦିଦି ନମ୍ବର ୱାନ୍, ପ୍ରତ୍ୟେକ ଦିନ ସନ୍ଧ୍ୟା 5ଟାରେ କେବଳ ଜି ସାର୍ଥକରେ।
ଏଇ ଯେଉଁ ରିଆଲିଟି ଶୋ ପ୍ରତି ମାନେ ପପୁଲାର ରିଆଲିଟି ଶୋ ହେଇଯାଇଛି ବର୍ତ୍ତମାନ ଦିଦି ନମ୍ବର ୱାନ୍, ତ ସେ ବିଷୟରେ ମହିଳାମାନଙ୍କ ପ୍ରତି କ'ଣ ମାନେ କ'ଣ କହିବେ ଟିକେ?
ମୁଁ ତ କହିବି ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ ଦିଦି ନମ୍ବର ୱାନ୍। ଆମ ଚତୁଃପାର୍ଶ୍ୱରେ ଏମିତି ବହୁତ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେଉଁମାନେ କି ନିଜ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁକି, ପ୍ରେଜେଣ୍ଟ କରିବା ପାଇଁକି, ସାରା ଦୁନିଆ ଆଗରେ ରଖିବା ପାଇଁକି କେବେ ସ୍କୋପ୍ ପାଇନାହାନ୍ତି। ଯେଉଁମାନଙ୍କ ପାଇଁ, ସେଇମାନଙ୍କ ପାଇଁ ହିଁ ଆମର ଏଇ ଶୋ ଦିଦି ନମ୍ବର ୱାନ୍। ତ ଅନେକ ପ୍ରତିଭା ଆସନ୍ତି ଆମ ଶୋକୁ, ନିଜର ଲୁକାୟିତ ଥିବା ପ୍ରତିଭାକୁ ପ୍ରେଜେଣ୍ଟ କରନ୍ତି, ଦେଖାନ୍ତି ଦର୍ଶକମାନଙ୍କୁ, ଆଉ ବହୁତ ଖୁସି ହୁଅନ୍ତି ସେମାନେ। ସେମାନଙ୍କର ଯେଉଁ ଜୀବନ ଏତେ ବିଜି ରୁହନ୍ତି, କିଏ ନିଜ କର୍ମକ୍ଷେତ୍ରରେ ବିଜି ରହିଲା, କିଏ ନିଜେ ଗୃହିଣୀ ଭାବରେ ବିଜି ରହିଲା, ସବୁବେଳେ କାମରେ ହିଁ ବିଜି ରୁହନ୍ତି। ନାରୀମାନେ ହିଁ ସେଇଆ, ସବୁବେଳେ ସେମାନେ ବ୍ୟସ୍ତ ରୁହନ୍ତି। ତ ତାଙ୍କୁ ଖୁସି କରିବାର ଏଇଟା ଗୋଟେ ଛୋଟିଆ ପ୍ରୟାସ, ଆଉ ଏଇ ପ୍ରୟାସରେ ଆମେ ବହୁତ ଆଗକୁ ବର୍ତ୍ତମାନ ବଢ଼ି ସାରିଲୁଣୁ। ବର୍ତ୍ତମାନ ଦିଦି ନମ୍ବର ୱାନ୍ ସିଜନ୍ 3 ଆମର ଚାଲିଲାଣି। ତ ବହୁତ ଖୁସି ସେମାନେ। ଆମର ଚେଷ୍ଟା ଏବେ ବି ଜାରି ଅଛି ସେମାନଙ୍କୁ ଆହୁରି ଲୋକ ଲୋଚନକୁ ଆଣିବା ପାଇଁକି। ବାସ୍ ଚାଲିଛି ଆମ ପ୍ରୟାସ।
ସେ ଯେଉଁ ଡାଇଲଗ୍ଟି କହୁଛନ୍ତି, କୁହନ୍ତୁ।
କୋଉଟା କୁହନ୍ତୁ?
ଯେଉଁଟା ଆଙ୍କରିଂ କରୁଛନ୍ତି, ହ୍ୟାଲୋ ହାଏ।
ଆଚ୍ଛା, ନମସ୍କାର, ଜୟ ଜଗନ୍ନାଥ। Welcome to Didi Number One, co-powered by Senco Gold and Diamonds. Thank you. ନମସ୍କାର।
ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ମୋତେ ବହୁତ ଭଲ ଆର୍ଟିଷ୍ଟ, ମୋତେ ଆକ୍ଟିଂ ଲାଇନ୍ ହିଁ ବହୁତ ପସନ୍ଦ। ଆର୍ଟିଷ୍ଟମାନଙ୍କୁ ଦେଖିବା ମୋର ଗୋଟେ ମାନେ କହିବାକୁ ଗଲେ ଛୋଟବେଳର ଡ୍ରିମ୍।
ଆଚ୍ଛା, ଆକ୍ଟିଂର କିଛି ଡାଇଲଗ୍ ଗୋଟେ କହିପାରିବେ?
ଆକ୍ଟିଂର ଡାଇଲଗ୍ ହଁ କହିପାରିବି ଯେ ମୁଁ ଟିକେ ପାଥେଟିକ୍ ସିନ୍ର କହିପାରିବି, ମା ରୋଲ୍ ଫୋଲ୍ ସ୍କୁଲ ଟାଇମ୍ରେ। ଏତେ ଦିନ ହେଲା ତୋତେ ଛୋଟରୁ ବଡ଼ କଲି, କିନ୍ତୁ ତୁ ଆଜି ମୋ ଝିଅ ହେଇ ତୁ ମୋତେ ପର କରିଦେଲୁ, ତୁ ମୋତେ ଭୁଲିଗଲୁ। ତୁ ଏବେ କହୁଛୁ କ'ଣ ନା ତମେ ମୋ ପାଇଁ କିଏ, ତମକୁ ମୁଁ ଚିହ୍ନି ପାରୁନି। ମାନେ ତୁ ଏତେ ବଡ଼, ଏତେ ଛୋଟ ବେଳରୁ ତୋତେ ଏତେ ବଡ଼ କଲି, ତୁ କିନ୍ତୁ ମୋତେ ଚିହ୍ନି ପାରିଲୁନି ଆଜି ମୁଁ ତୋ ମା ବୋଲି।
ମୁଁ ଜଗତସିଂହପୁର ନାଉଗାଁରୁ ଆସିଛି। ମୁଁ SBM କଲେଜର +2 ଫାର୍ଷ୍ଟ ଇୟରର ସାଇନ୍ସ ଷ୍ଟୁଡେଣ୍ଟ।
ଆଚ୍ଛା, ଆଜି ଦିଦି ନମ୍ବର ୱାନ୍ରେ ରିଆଲିଟି ଶୋରେ ଆଜି ପାର୍ଟିସିପେଟ୍ କରୁଛ, କେମିତି ଲାଗୁଛି?
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, କାରଣ ଲିପି ଦି ମୋ ଡ୍ରିମ୍ ଗାର୍ଲ। ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରିଏଲରେ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ଆଜି ଲିପି ଦିଦିକି ଦେଖିଲେ, ଆଜି ଗୋଟେ ପ୍ରଥମ ଥର ପାଇଁ ଦେଖିଛ ବୋଧେ ଆଜି?
ଆଜ୍ଞା।
ଲିପି ଦିଦି ଆଜି ପ୍ରଥମ ଥର ପାଇଁ ଦେଖିଛ, କ'ଣ କହିବ ଆଜି ସେ ବିଷୟରେ?
ୱାଓ, ଲିପି ଦିଦି ସତରେ ଏତେ ସୁନ୍ଦର, ମୁଁ ତ ବିଲିଭ୍ କରିପାରୁନି।
ଲିପି ଦିଦି ମେସେଜ ଦେବ ତମେ?
ଲିପି ଦିଦି ବହୁତ ସୁନ୍ଦର, କେମିତି ଏତେ ସୁନ୍ଦର ହେଲା ସେଇଟା ମୋତେ କୁହ।
କୋଉଠି ଆସିଛ?
ନାଉଗାଁ, ଜଗତସିଂହପୁର।